ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଦୁଆ ବରର ଅମାନବୀୟ କାଣ୍ଡ। ବେଦୀରେ ବସିବା ବେଳେ ବର ହୋଇଗଲା ବେହୋସ। କନ୍ୟା ବାହା ହେବାକୁ ମନା କରିବାରୁ ଶିଶୁପାଳ ହୋଇ ଫେରିଲା ବର। କେନ୍ଦ୍ରାପଡ଼ାରେ ମୋଷ୍ଟ ୱାଣ୍ଟେଡ୍ ଦେବୀ ପ୍ରସାଦ ଦାସଙ୍କୁ ପୋଲିସର ଏନକାଉଣ୍ଟର। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା ଦେବୀ। ଗୁଳିମାଡ଼ ପରେ ଅଭିଯୁକ୍ତ ଦେବୀ ମେଡିକାଲରେ ଭର୍ତ୍ତି। ମୋଦିଙ୍କୁ ସହାୟତାର ହାତ ବଢ଼ାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଶାନ୍ତି ପାଇଁ ଆଉ ଏକ ସୁଯୋଗ ମାଗିଲେ ଇମ୍ରାନ। ସେପଟେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ହେଉଛି ବୈଠକ। ଏବଂ 21 ଜିଲ୍ଲାରେ ବର୍ଷା ପବନ, 2 ଦିନ ପରେ ପୁଣି ଖୋଲିବ ପାଗ, ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଡରିଗଲା କି ପାକିସ୍ତାନ? ମୋଦିଙ୍କୁ ସହାୟତାର ହାତ ବଢ଼ାଇଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଶାନ୍ତି ପାଇଁ ଆଉ ଏକ ସୁଯୋଗ ଦିଆଯାଉ ବୋଲି କହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ କହିଛନ୍ତି, ଭାରତ ଯଦି ପୁଲବାମା ଆକ୍ରମଣ ଉପରେ ପାକିସ୍ତାନକୁ ସଠିକ୍ ଗୁଇନ୍ଦା ସମ୍ପର୍କିତ ତଥ୍ୟ ଦେବ, ତାହେଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଖାନଙ୍କ ଏହି ଟିପ୍ପଣୀ ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି ପରେ ଆସିଛି। ମୋଦି କହିଥିଲେ, ଆତଙ୍କବାଦୀ ବିରୋଧରେ ପୁରା ବିଶ୍ୱ ଛିଡ଼ା ହୋଇଛି। ଭାରତକୁ ବିଶ୍ୱର ବଡ଼ ବଡ଼ ରାଷ୍ଟ୍ର ସମର୍ଥନ କରୁଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କରୁଛୁ ବୋଲି ମୋଦି କହିଛନ୍ତି। ଆଗାମୀ ଦିନରେ ଆମେ ଏହାର ହିସାବ ନେବୁ। ଏହା ହେଉଛି ପରିବର୍ତ୍ତିତ ଭାରତ। ଆମେ ନିଶ୍ଚିତ ଭାବରେ ପ୍ରତିଶୋଧ ନେବୁ ବୋଲି ମୋଦି କହିଛନ୍ତି। Bureau report, DTV Odia. Pakistan ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଭାରତ। ସେଥିପାଇଁ ଦିଲ୍ଲୀରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ ତିନି ସେନାର ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ସାମିଲ ହୋଇଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ ପାକିସ୍ତାନ ସମର୍ଥିତ ଆତଙ୍କବାଦ ବିରୋଧରେ କିଛି ବଡ଼ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ବୈଠକ ଶେଷ ହେବା ପରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ସମସ୍ତ ତଥ୍ୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଏହି ବୈଠକରେ 44ଟି ଭିନ୍ନ ଭିନ୍ନ ଦେଶରେ ଅବସ୍ଥାପିତ ପ୍ରତିରକ୍ଷା ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ବିଶେଷଜ୍ଞମାନେ ଭିନ୍ନ ଦେଶ ସହ ପ୍ରତିରକ୍ଷା ସମ୍ପର୍କ ବୃଦ୍ଧି କରିବା ସହ ସୁରକ୍ଷା ବୃଦ୍ଧି କରିବା ସମ୍ପର୍କୀୟ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ପାକ୍ ବିରୋଧରେ କିପରି କୂଟନୈତିକ ଏବଂ ସାମରିକ ରଣନୀତିକୁ ଆହୁରି ଦୃଢ଼ କରାଯିବ, ସେ ନେଇ ଚର୍ଚ୍ଚା ହୋଇଛି। ପାକିସ୍ତାନ ସହ ଭାରତ ଚୀନ ସୀମା ଉପରେ ଆଲୋଚନା ହୋଇଛି। Bureau report, DTV Odia. ମଦୁଆ ବରକୁ ମନା କଲା କନ୍ୟା। ବାହା ବେଦୀରୁ ମଦୁଆ ଜାଣିବା ପରେ ସିଧାସଳଖ ମନା କରିଛି କନ୍ୟା। ଫଳରେ ଶିଶୁପାଳ ହୋଇ ଘରକୁ ଫେରିଛି ବର। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁନ୍ଦେଲମାଲ ଗାଁରେ। ବର ରୋଷଣୀ କରି ଘରେ ପହଞ୍ଚିଲା, ଆଉ ବେଦୀରେ ବରର ମାତାଲ ରୂପ ଦେଖି ବାହା ହେବାକୁ ମନା କଲା କନ୍ୟା। ଧର୍ମଗଡ଼ ସହରର ତ୍ରିନାଥ ନାୟକଙ୍କ ପୁଅ ଅମିତ ନାୟକଙ୍କ ସହିତ ଦୁନ୍ଦେଲମାଲ ଗ୍ରାମର ସଧର୍ମ ନାୟକଙ୍କ ଝିଅ ଦୀପାଞ୍ଜଳି ନାୟକଙ୍କ ବିବାହ ସ୍ଥିର ହୋଇଥିଲା। ଗତ 22 ତାରିଖ ଶୁକ୍ରବାର ରାତିରେ ଧର୍ମଗଡ଼ ସହରରୁ ଅମିତଙ୍କ ବରଯାତ୍ରୀ ଦୁନ୍ଦେଲମାଲରେ ରାତି 8:30ରେ ପହଞ୍ଚିଥିଲେ। ପରେ ବରଯାତ୍ରୀ ଦଳ ବରକୁ ବାଜା ବଜାଇ, ବାଣ ଫୁଟାଇ ବର ଶୋଭାଯାତ୍ରାରେ ନେଇ କନ୍ୟା ଘରେ ପହଞ୍ଚିଥିଲେ। ଆଗରୁ ବର ମାତାଲ ଅବସ୍ଥାରେ ଥିବାବେଳେ ବିବାହ ବେଦୀକୁ ପହଞ୍ଚିବା ମାତ୍ରେ ମଦ ନିଶା ଯୋଗୁଁ ଚେତାଶୂନ୍ୟ ହୋଇଥିଲେ। ବରଙ୍କ ଏଭଳି କାରନାମା ଦେଖି ବିବାହ ବେଦୀରେ ହାତଗଣ୍ଠି ପଡ଼ିବା ପୂର୍ବରୁ କନ୍ୟା ମାତାଲ ବରକୁ ବିବାହ କରିବାକୁ ରୋକଠୋକ ମନା କରିଦେଇଥିଲା। ବରପକ୍ଷ ଲୋକ ଅନେକ ବୁଝାସୁଝା କରିବା ପରେ ମଧ୍ୟ ଝିଅ ବିବାହ କରିବା ପାଇଁ ମନା କରିଦେଇଥିଲା। ବାଧ୍ୟ ହୋଇ ବର ଶିଶୁପାଳ ହୋଇ ଘରକୁ ଫେରିଯାଇଥିଲା। ପୁଣି ଥରେ ବର ପକ୍ଷରୁ ଝିଅ ଘରେ ଯାଇ ଆପୋଷ ବୁଝାମଣା ପାଇଁ ଏକ ସାମାଜିକ ସଭା କରାଯାଇଥିଲା। ସଭାରେ ସେଠାରେ ଆଉ ବିବାହ କରିବାକୁ ଝିଅ ରାଜି ହୋଇନଥିଲା। ଫଳରେ ବର ଶିଶୁପାଳ ହୋଇ ଘରକୁ ଫେରିଥିଲା। ଧର୍ମଗଡ଼ରୁ ଘାସିରାମ ଜଗତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ାରେ ପୁଣି ଏକ ଏନକାଉଣ୍ଟର। ଏନକାଉଣ୍ଟରରେ ଆହତ ହେଲା ମାର୍ଶାଘାଇ ଅଞ୍ଚଳର ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଲିଟୁ ଓରଫ ଦେବୀ ପ୍ରସାଦ ଦାସ। ଘଟଣାସ୍ଥଳରୁ ମାଉଜର ଓ ବାଇକ୍ ଜବତ କରିଛି ପୋଲିସ। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥାଇ ଦୀର୍ଘଦିନ ଧରି ଫେରାର ଥିବା ଲିଟୁ ମାର୍ଶାଘାଇ ଆସିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ସ୍ପେଶାଲ ସ୍କ୍ୱାଡ୍ ପୋଲିସ। ଲିଟୁକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ମାତ୍ର ପୋଲିସକୁ ଚକମା ଦେଖାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଲିଟୁର ପିଛା କରିଥିଲା। ପୋଲିସ ଉପରକୁ ଲିଟୁ ପ୍ରଥମେ ଗୁଳି ଚଳାଇବା ପରେ ପୋଲିସର ପାଲଟା ଗୁଳି ଚାଳନାରେ ଲିଟୁ ଦାସ ଆହତ ହୋଇଥିଲା। ପ୍ରଥମେ ତାକୁ ମାର୍ଶାଘାଇ ମେଡିକାଲ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଲିଟୁର ଡାହାଣ ଗୋଡ଼ରେ ଗୁଳି ବାଜିଥିବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲିଟୁ ନାଁରେ ରାହାଜାନୀ, ଦାଦାବଟି, ବୋମାମାଡ଼ ଓ ଗୁଳିମାଡ଼ ଭଳି 28ଟି ସଙ୍ଗୀନ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକତରଫା ପ୍ରେମକୁ ନେଇ ରାଜ୍ୟରେ ହତ୍ୟା ବଢ଼ିବାରେ ଦେଖିବାକୁ ମିଳିଥିବା ବେଳେ ଆଜି ସକାଳେ ଆଉ ଏକ କାହାଣୀ ପୁରା ଯାଜପୁର ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଧଡିହ ଗ୍ରାମରେ ଏକତରଫା ପ୍ରେମକୁ କେନ୍ଦ୍ର କରି ଆଜି ଏକ ହତ୍ୟାକାଣ୍ଡ ଘଟିଛି। ବନ୍ଧଡିହ ବଣିଆ ସାହିରେ ବସବାସ କରନ୍ତି ଦୁଇ ପରିବାର। ସେମାନେ ହେଲେ ବଳରାମ ସାହୁଙ୍କ ପୁଅ ଗମେଶ୍ୱର ସାହୁ ଓ କାଳନ୍ଦୀ ସାହୁଙ୍କ ଝିଅ ସସ୍ମିତା ସାହୁ। ଗମେଶ୍ୱର ସସ୍ମିତାଙ୍କୁ ଏକତରଫା ପ୍ରେମ କରୁଥିବା ବେଳେ ବାରମ୍ବାର ବାହାଘର ପାଇଁ ବାଧ୍ୟ କରୁଥିଲେ। ଏପଟେ ପୁଅ ଘର ପରିବାର ବାହାଘର ପାଇଁ ରାଜି ଥିବା ସମୟରେ ସସ୍ମିତା ପରିବାର ଲୋକେ ଏହାକୁ ତୀବ୍ର ବିରୋଧ କରୁଥିଲେ। ବାରମ୍ବାର ପ୍ରେମରେ ବିଫଳତା ପରେ ଉନ୍ମତ୍ତ ଯୁବକ ଜଣକ 25 ତାରିଖ ସକାଳ 8 ଘଟିକା ସମୟରେ ଯୁବତୀ ଜଣକ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ସୁଯୋଗ ଦେଖି ଯୁବକ ଜଣକ ନଦୀ ପଠାକୁ ଯାଇ ସସ୍ମିତାଙ୍କୁ ପ୍ରେମ ନିବେଦନ କରି ବିବାହ ପାଇଁ ନିବେଦନ କରିଥିଲେ। ଏହି କଥା ଶୁଣିବା ପରେ ଯୁବତୀ ଜଣକ ଏହି ପ୍ରସ୍ତାବକୁ ବିରୋଧ କରିବାରୁ ଯୁବକ ଜଣକ ଲୁଚାଇ ରଖିଥିବା ଧାରୁଆ ଅସ୍ତ୍ର ସାହାଯ୍ୟରେ ଯୁବତୀଙ୍କୁ ଚୋଟ ପରେ ଚୋଟ ମାରି ରକ୍ତାକ୍ତ କରିଦେଇଥିବା ନଦୀରେ ଗାଧୋଇବାକୁ ଆସିଥିବା ମହିଳାମାନେ କହିଛନ୍ତି। ଏହାପରେ ଯୁବତୀ ଜଣକ ଦୌଡ଼ି ପଳାଇବା ସମୟରେ ଯୁବତୀ ଜଣକ ସ୍ତନକୁ ଧାରୁଆ ଅସ୍ତ୍ରରେ ଆଘାତ ଦେଇଥିବା ମହିଳାମାନେ ପୋଲିସକୁ ସୂଚନା ଦେଇଛନ୍ତି ଏବଂ ସଙ୍ଗେ ସଙ୍ଗେ ଯୁବକ ଜଣକ ନିଜ ପେଟକୁ ଓ ହାତକୁ ସେହି ଧାରୁଆ ଅସ୍ତ୍ର ସାହାଯ୍ୟରେ ଶକ୍ତ ଆଘାତ ଦେଇଥିବାରୁ ଯୁବକ ଜଣକୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲ ପଠାଇଥିବା ସୂଚନା ମିଳିଛି। ଯୁବତୀଙ୍କୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ତୁମ୍ବି ତୋଫାନ ଆରମ୍ଭ ହୋଇଛି। ଅଶ୍ଳୀଳ ଯାତ୍ରା କରୁଥିବା ପ୍ରତିବାଦରେ ଆଜି କଳିଙ୍ଗ ସେନା ପକ୍ଷରୁ ଥାନାରେ ମାମଲା ଦାୟର ହୋଇଛି। ଯେଉଁ ସ୍ଥାନରେ ମୁନିଋଷିମାନେ ତପସ୍ୟା କରୁଥିଲେ, ସେହି ସ୍ଥାନରେ ଅଶ୍ଳୀଳ ନୃତ୍ୟ ହେବା ଅତ୍ୟନ୍ତ ଅଶୋଭନୀୟ ବୋଲି କହିଛନ୍ତି କଳିଙ୍ଗ ସେନାର ସୁପ୍ରିମୋ ହେମନ୍ତ ରଥ। ଓଡ଼ିଶା ସଂସ୍କୃତିକୁ ଅପପ୍ରଚାର କରାଯାଉଥିବାରୁ ଏହାକୁ ବିରୋଧ କରି ମାମଲା ଦିଆଯାଇଛି ବୋଲି କୁହାଯାଇଛି।
ଉଲଗ୍ନ ନୃତ୍ୟ କରୁଛି ସଚିଦାନନ୍ଦ ଗଣନାଟ୍ୟ, ଏକ କଳାକାର, ଏକ ଝିଅ ଏକ ଉଲଗ୍ନ ନାଚ କରୁଛି ଯାହାକୁ ଆଖି ଦେଖିପାରିବ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ଆମେ ଆଜି ଏତଲା ଦେଲୁ ଖଣ୍ଡଗିରି ଥାନାରେ। ଯାତ୍ରା ପାର୍ଟି ମାଲିକ, ମ୍ୟାନେଜର ଏବଂ ଯେଉଁ ଝିଅ ରାନୀ ବିଲିଗିରି ଉଲଗ୍ନ ନାଚ ନାଚୁଛି ତା ବିରୁଦ୍ଧରେ ତାଙ୍କୁ ଗିରଫ କରିବାକୁ ଆମେ ଦାବି କରୁଛୁ। ତା ସହିତ ଯଦି ଏଭଳି ନାଚ କରାଯାଏ ତାହେଲେ କଳିଙ୍ଗ ସେନା କେବେ ବରଦାସ୍ତ କରିବ ନାହିଁ। ଭାଲେଣ୍ଟାଇନ୍ ଡେରେ ଯେମିତି ବିଛୁଆତି ପ୍ରୟୋଗ କରିବେ ବୋଲି କହିଥିଲା, ଯାତ୍ରା ପାର୍ଟି ଯାତ୍ରା ହେଲା ବେଳେ ସେଇଭଳି ବିଛୁଆତି ପ୍ରୟୋଗ କରିବ ଷ୍ଟେଜ୍ ଉପରେ କଳିଙ୍ଗ ସେନା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ତେଲି ଅର୍ସୋଳା କଠାନଳା ନିକଟରୁ ଜଣେ ଅର୍ଦ୍ଧଗଳିତ ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ମୃତଦେହ ଉଦ୍ଧାର କରିବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ ମୃତଦେହର ବହୁତ ଅଂଶ ନଷ୍ଟ ହୋଇଯାଇଥିବାରୁ ଚିହ୍ନବର୍ଣ୍ଣ ମିଳୁନାହିଁ। ପୋଲିସ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଝୁମ୍ପୁରାରୁ ରାଜୀବ କୁମାର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୃଷି ଋଣ ଛାଡ଼ ପ୍ରତିବାଦରେ ମାତିଲେ ଚାଷୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଚାଷୀମାନେ ଖୁବ୍ ବର୍ଷିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ମାର୍କେଟ ୟାର୍ଡ ପରିସରରେ ଚାଷୀ ସମାବେଶରେ ସମସ୍ତେ ଏକାଠି ହୋଇ ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା, ଇନପୁଟ ସବସିଡି ପ୍ରଦାନ କରିବା ଆଦି ଦାବି ହୋଇଥିଲା। ସରକାର ଏହି ଦାବି ପୂରଣ ନ କଲେ ଚାଷୀମାନେ ଆହୁରି ଗର୍ଜନ କରିବେ ବୋଲି ଦାବି ହୋଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାହାଘର ପ୍ରସେସନ ବେଳେ ଡିଜେ ଗାଡ଼ି ଚଢ଼ି ଜଣେ ମୃତ। ମୃତକ ହେଉଛନ୍ତି ରବୀନ୍ଦ୍ର ସେଠୀ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଚଣ୍ଡିଗା ଅଞ୍ଚଳରେ। ବାହାଘର ପାଇଁ ବାସୁଦେବପୁର ବ୍ଲକ ଚନ୍ଦନପୁରରୁ ବର ଆସିଥିଲା। ପ୍ରସେସନ ଆରମ୍ଭ ବେଳେ ରବୀନ୍ଦ୍ରଙ୍କ ଉପରେ ଡିଜେ ଗାଡ଼ି ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଆଣିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦୁର୍ଘଟଣା ଘଟାଇଥିବା ଡିଜେ ଗାଡ଼ିକୁ ଜବତ କରିଛି। ଭଦ୍ରକରୁ ପଙ୍କଜ ମହାରଣାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାକ୍ଷିକ ପତ୍ରିକା କୋଶଳ ଟାଇମ୍ ଆନୁକୂଲ୍ୟରେ କର୍କଟ ସଚେତନତା ପାଇଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଳା ନିକେତନ ପରିସରରେ ହାଇସ୍କୁଲ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗଡ଼ର Saraswati Shishu Vidya Mandir, Rotary Public School, Bikash School, Vidyasagar Academy, Arvind ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ ଓ ରେନବୋ ପବ୍ଲିକ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସଭାରେ ପୁଲବାମାରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସମ୍ମାନିତ ଅତିଥି ରୂପେ ସମାଜସେବୀ ପ୍ରୀତମ ସିଂ, ବିଦ୍ୟାସାଗର ଏକାଡେମୀର ଅଧ୍ୟକ୍ଷ ଜୟଦେବ ଭୋଇ, ସୋଫାର ଅଧ୍ୟକ୍ଷ ରାଜେନ୍ଦ୍ର ସିକନ୍ଦର, ଶ୍ୟାମ ସନ୍ଦେଶର ସମ୍ପାଦକ କିଶନଲାଲ ଅଗ୍ରୱାଲ, ଅଧ୍ୟାପକ ରାଜକିଶୋର ଷଡ଼ଙ୍ଗୀ, ବରଗଡ଼ ଫାଇଟର୍ସ ଅଧ୍ୟକ୍ଷ ଅଶ୍ୱିନୀ ଦର୍ଜି ଓ ଟିଏଫ୍ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିପାଠୀ ଯୋଗଦେଇ କର୍କଟ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନଗରଢିଅରେ ଜିଲ୍ଲାସ୍ତରୀୟ ଭଲିବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 10 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଫାଇନାଲ ମ୍ୟାଚ୍ ଗୋଳାବନ୍ଦ ଓ ଗୁମା ମଧ୍ୟରେ ହୋଇଥିଲା। ମ୍ୟାଚ୍ରେ ଗୁମା 26-8 ସେଣ୍ଟରରେ ଗୋଳାବନ୍ଦକୁ ହରାଇ ଚାମ୍ପିୟନ ହୋଇଛି।
ଆମର 10-12 ଦିନ ହେଲା ଏଇଠି ଟୁର୍ଣ୍ଣାମେଣ୍ଟ ଗୋଟେ ଚାଲିଥିଲା ଜିଲ୍ଲାସ୍ତରୀୟ। ଆଉ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଗୁମା ଭର୍ସେସ୍ ଗୋଳାବନ୍ଧ ଯେଉଁ କଣ୍ଟେଷ୍ଟ ଅଛି, ଆଉ ଆମର ଆଜି ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ କୁମାର ସେନା, ଆଉ ସିନ୍ଦୁରପୁରର ସରପଞ୍ଚ ଆସିଛନ୍ତି ଦ୍ୱିତୀୟ ସରପଞ୍ଚ।
ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ 30 ଦିନ ପରେ ଅନଶନ ଭାଙ୍ଗିଲେ ପିସିସି ସମ୍ପାଦକ ସତ୍ୟଶିବ ଦାସ। ଜଳେଶ୍ୱର ବ୍ଲକରେ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ପ୍ରାପ୍ୟ ଦେବାକୁ ଅନଶନ କରିଥିଲେ ସତ୍ୟଶିବ। ଆସନ୍ତା 28 ତାରିଖ ମଧ୍ୟରେ ବ୍ଲକରେ ବଞ୍ଚିତ ଥିବା ହିତାଧିକାରୀଙ୍କୁ ଭତ୍ତା ଓ ରାସନ କାର୍ଡର ପ୍ରତିଶ୍ରୁତି ମିଳିବା ପରେ ଅନଶନ ଭାଙ୍ଗିଛନ୍ତି।
ସେମାନଙ୍କର ଦାବି ଥିଲା ଯେତିକି ଭତ୍ତା ଏବଂ ଖାଦ୍ୟ ସୁରକ୍ଷା ଆଇନରେ କଭର ହେବା ପାଇଁ ଯେଉଁ ସବୁ ଆପ୍ଲିକେସନ୍ ପେଣ୍ଡିଂ ଅଛି ଏବଂ ତାଙ୍କ ଭିତରୁ ଯେଉଁଗୁଡ଼ିକ ଯୋଗ୍ୟ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଭିତରେ ତାଙ୍କୁ ତାଲିକାଭୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ସେ ଦାବିକୁ ମାନି ନେଇଛି ଏବଂ ଆସନ୍ତା 28/2/2019 ସୁଦ୍ଧା ତାକୁ ସବୁ ତାଲିକାଭୁକ୍ତ କରିବା ପାଇଁ ଆଜି ପ୍ରତିଶ୍ରୁତି।
ଜଳେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୋଟିଏ ଦିନ ପରେ ପଡ଼ିଗଲା ଟ୍ରାନ୍ସଫର୍ମର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 900 କୋଟି ଟଙ୍କା ପ୍ରକଳ୍ପର ଟ୍ରାନ୍ସଫର୍ମର ଉଦ୍ଘାଟନ କରିଥିଲେ। ଗୋଟିଏ ଦିନ ପରେ ପଡ଼ିଗଲା ଟ୍ରାନ୍ସଫର୍ମର, ହେଲେ ତାହା ମାତ୍ର 24 ଘଣ୍ଟା ପାଇଁ ଚାଲିଥିଲା। ଆଉ କିଛି ସମୟ ଚାଲିବା ପରେ ପଡ଼ିଯାଇଥିଲା। ଲୋକଙ୍କ ହିତ ପାଇଁ ହୋଇଥିବା ଟ୍ରାନ୍ସଫର୍ମର ପଡ଼ିଯିବାରୁ ପୂର୍ବରୁ ଯେଉଁ ପରିସ୍ଥିତିରେ ଲୋକେ ଥିଲେ ଏବେ ସେହି ଅବସ୍ଥାରେ ଅଛନ୍ତି। ସେପଟେ ଟ୍ରାନ୍ସଫର୍ମର ପଡ଼ିଯିବାରୁ ବିଜେପି ନେତାମାନେ ଏହାକୁ କଟାକ୍ଷ କରିଛନ୍ତି।
ଆପଣମାନେ ଜାଣନ୍ତି, ଯେତେବେଳେ ନିର୍ବାଚନ ଆସନ୍ନ, ବିଗୁଲ ବାଜି ସାରିଲାଣି, ସେତେବେଳେ ଦେବୀବାବୁ ଗୋଟେ ଭେଳିକି ଚଲାନ୍ତି ଏଠି ବଡ଼ ମାନସିଂପୁର। ଇଏ ନୁହଁ, ଦୀର୍ଘ 25 ବର୍ଷ ହେଲା ଦେବୀବାବୁ ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଯେତେବେଳେ ନିର୍ବାଚନ ଆସୁଛି, ସେ ଫଳକ ଉଦ୍ଘାଟନର ଗୋଟେ କାର୍ଯ୍ୟକ୍ରମ କରନ୍ତି ନବୀନ ପଟ୍ଟନାୟକଙ୍କୁ ଡାକିକି। 2011 ମସିହାରେ ଏଇ ଯେଉଁ ଆଜି ଯେଉଁଠି ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବାକୁ ଆସିଛନ୍ତି, ସେଇଠିକି 2011 ମସିହାରେ ଆସିଥିଲେ, ଶୁଭ ଦେଇଥିଲେ। ସେ ଆଜି ପର୍ଯ୍ୟନ୍ତ କେତେ ବାଟ ଗଲାଣି ଆପଣମାନେ ଦେଖନ୍ତୁ, ଆପଣମାନେ ବୁଝନ୍ତୁ, ଜାଣନ୍ତୁ। ତେଣୁକରି ଇଏ ନିର୍ବାଚନୀ ପ୍ରହସନ।
ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ବାରିପଦାର ବେତନଟି ତାରକୋଟି ଛକ ନିକଟରେ ବାଇକ୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ବିବାହ ଭୋଜି ଖାଇ ବାଇକ୍ରେ ଫେରିବା ବେଳେ ଦୁର୍ଘଟଣା ହୋଇଥିଲା। ସେହିପରି ଆଉ ଗୋଟିଏ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ବେତନଟି ଅଞ୍ଚଳର ତାରାକୋଟି ଛକରେ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଏହାସହ ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହେବାରୁ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ସେହିପରି ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେତନଟି ରାସ୍ତାରୁ ଆଉ ଜଣଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ସହର ମୋଦି ପଡ଼ିଆରେ ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ହୋଇଥିଲା। ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାର ଚାଷୀମାନେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଲୋକାର୍ପଣ କରିଥିଲେ। ଏହି ଯୋଜନାରେ 3ଟି ପର୍ଯ୍ୟାୟରେ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଆଜି ପ୍ରଥମ ପର୍ଯ୍ୟାୟରେ 2000 ଟଙ୍କା ପ୍ରଦାନ କରାଯାଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟର ଛାତ୍ର ଯୁବକଙ୍କ ସମସ୍ୟାକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଯୁବକଙ୍କୁ ଦଳୀୟ କାମରେ ନିୟୋଜିତ କରି ବିଜେଡି ଗୁଣ୍ଡା ବାହିନୀ ଗଠନ କରିଛି। ଏପରିକି ଗଞ୍ଜାମ ଜିଲ୍ଲାପାଳ ବିଜୁ ଯୁବ ବାହିନୀର କର୍ମକର୍ତ୍ତାଙ୍କୁ ସିଙ୍ଗାପୁର ଓ ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରିଥିଲେ। ରାଜ୍ୟର ଯୁବକମାନଙ୍କୁ ନିଯୁକ୍ତି ଦେଇ ଖଜଣା ପଇସାରେ ଗୁଣ୍ଡାମାନେ ଥାଇଲାଣ୍ଡ ଯାଇଥିଲେ। ଏପରିକି ଚିଟ୍ଫଣ୍ଡ ପଇସାରେ ସମଗ୍ର ରାଜ୍ୟରେ ମୋବାଇଲ ବାଣ୍ଟିଛି ବିଜେଡି ବୋଲି ଅଭିଯୋଗ କରିଛନ୍ତି ବିଜେପି ଯୁବମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ।
ଓଡ଼ିଶାର ଛାତ୍ର ଯୁବକମାନେ ଇଏ ସରକାରକୁ ଜବାବ ମାଗିଛନ୍ତି ଯେ ଆପଣ ରୋଜଗାର ଦେଲେ ନାହିଁ ଏବଂ ରୋଜଗାରରେ ପ୍ରତିବନ୍ଧକ ସାଜିବାର ଅଧିକାର କିଏ ଦେଲା ଆପଣଙ୍କୁ? ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏଯାବତ୍ କୌଣସି ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ବିଧାନସଭାରେ ନା ଉତ୍ତର ଦେଲେ ନା ବାହାରେ ଉତ୍ତର ଦେଲେ। ଯିଏ ଜବାବ ମାଗିଲା ତାକୁ ପୋଲିସ ଲଗେଇ ଘୋଡ଼େଇବା ପାଇଁ ଚେଷ୍ଟା କଲେ, ପୋଲିସ ଲଗେଇ ଦବେଇବା ପାଇଁ ଚେଷ୍ଟା କଲେ। ଆଜି ରାଜ୍ୟ ସରକାର 19 ବର୍ଷ ହେଲା ଏ ରାଜ୍ୟରେ ନିରବଚ୍ଛିନ୍ନ ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଗୋଟିଏ ଦଳର ଶାସନ, ସ୍ଥିର ସରକାର, ଯୁବକମାନଙ୍କୁ ରୋଜଗାର ଦେଇପାରିଲେ ନାହିଁ।
ଓଲଟି ଓଡ଼ିଆ ଯୁବକମାନଙ୍କୁ ଭୁଲ ରାସ୍ତାରେ ନେବା ପାଇଁ, ଓଡ଼ିଆ ଯୁବକମାନଙ୍କୁ ନିଜର ଦଳୀୟ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ବିଜୁ ଯୁବ ବାହିନୀ ନାଁରେ ଗୋଟେ ଗୁଣ୍ଡା ବାହିନୀ ସୃଷ୍ଟି କଲେ ଏବଂ ବିଜୁ ଯୁବ ବାହିନୀର କଳା କାରନାମା ଆପଣମାନେ ବିଭିନ୍ନ ସମୟରେ ମିଡିଆରେ ଉପସ୍ଥାପନ କରିଛନ୍ତି। କୋଉଠି ବଳାତ୍କାରରେ ସାମିଲ ହେଇଛନ୍ତି, କୋଉଠି କୋଉ ଅପରାଧିକ ମାମଲାରେ ସାମିଲ ହେଇଛନ୍ତି, କୋଉଠି ଲୋକଙ୍କୁ ଗୁଣ୍ଡା ବନେଇ ବାଡ଼େଇବାରେ, ଘଉଡ଼େଇବାରେ ସବୁଥିରେ ତାଙ୍କର ସମ୍ପୃକ୍ତି ଦେଖିଛନ୍ତି।
ଭୁବନେଶ୍ୱରରୁ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ବିଜେଡିର ବରିଷ୍ଠ ନେତା ପ୍ରଶାନ୍ତ କର ଆଜି ବିଧିବଦ୍ଧ ଭାବେ ବିଜେପିରେ ମିଶିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ରବୀନ୍ଦ୍ର ପ୍ରଧାନ ଓ ଅବସରପ୍ରାପ୍ତ କେନ୍ଦ୍ରୀୟ ଶ୍ରମ କମିଶନର ତ୍ରିନାଥ ବେହେରା ବିଜେପିରେ ମିଶିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ଜନସଂଖ୍ୟାର ଶତକଡ଼ା 23 ଭାଗ ହେଉଛନ୍ତି ଆଦିବାସୀ। 24 ଭାଗ ପରିବାର ଆଦିବାସୀ ପରିବାର ଅଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଦୀର୍ଘ 19 ବର୍ଷ ହେଲା ଅବହେଳା କରି ଆସୁଛନ୍ତି। ସରକାର ଗଢ଼ିଥିବା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଅସାମ୍ବିଧାନିକ ବୋଲି କହିଛି ବିଜେପି। ରାଜ୍ୟପାଳଙ୍କ କ୍ଷମତାକୁ ଏଠାରେ ସଂକୁଚିତ କରାଯାଇଛି ବୋଲି କୁହାଯାଇଛି। ଏପରିକି ସରକାର ଆଦିବାସୀଙ୍କ ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି ତାହା ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ।
ଓଡ଼ିଶାର ଜନସଂଖ୍ୟାର ପାଖାପାଖି 23%, ଶତକଡ଼ା 23 ଭାଗ ହେଉଛି ଆଦିବାସୀମାନଙ୍କର ସଂଖ୍ୟା। ଅର୍ଥାତ୍ କୋଟିଏ ପାଖାପାଖି ପରିବାରରୁ 23-24 ଲକ୍ଷ ପରିବାର ହେଉଛନ୍ତି ଆଦିବାସୀ ପରିବାର। ଗତ 19 ବର୍ଷ ଧରି ରାଜ୍ୟ ସରକାର ଆଦିବାସୀମାନଙ୍କୁ ଅବହେଳିତ ଏବଂ ଅଣଦେଖା କରିବା ପରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଆଉ ହପ୍ତାଏ ଖଣ୍ଡେ ବାକି ବି ନାହିଁ। ଆସନ୍ତାକାଲି ଏକ ସମାବେଶ କରୁଛନ୍ତି। ସମାବେଶର ନାଁ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ ଟ୍ରାଇବାଲ କନକ୍ଲେଭ। ସେଇଟା କରାଯାଉଛି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ବୋଲି ଗୋଟେ ସଂସ୍ଥା ଏ ସରକାର ଗଢ଼ିଛନ୍ତି, ମୁଁ ତା ଉପରକୁ ଆସିବି। ତା ଜରିଆରେ ଗରିବ ଓଡ଼ିଆଙ୍କ କର ପଇସାରେ, କରଦାତାଙ୍କର ପଇସାରେ ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଯେଉଁ ସବୁ ଅଛି ପ୍ରତ୍ୟେକ ଜିଲ୍ଲାରେ, ଟ୍ରାଇବାଲ ଜିଲ୍ଲାରେ ITDA, ତାର ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର ମାନଙ୍କୁ ସରକାର ଚିଠି ଲେଖିଛନ୍ତି 20 ତାରିଖରେ, ଫେବୃଆରୀ 20ରେ, ଯେ ଲଞ୍ଚ କରିବ, ଖାଦ୍ୟପେୟର ବ୍ୟବସ୍ଥା କରିବ, ଭଲ ବସ୍ରେ ଲୋକମାନଙ୍କୁ ବୁହାଇକିରି ଏଠି ଏକତ୍ରିତ କରିବ। ଆମ ମୁଖ୍ୟମନ୍ତ୍ରୀ ତୃତୀୟ ମାହାଲାରେ ବସି ତାଙ୍କ ସହିତ ଭିଡ଼ିଓରେ କଥା ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନିନ୍ଦା କରିଛି ବିଜେପି। ରାଜ୍ୟ ସରକାର ଯୁବକ ଓ ଛାତ୍ରମାନଙ୍କ ସହିତ ଖେଳ ଖେଳିଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳି ବଡ଼ ଭୁଲ କରୁଛନ୍ତି ବୋଲି କହିଛି ବିଜେପି। ଗୋଟିଏ ସ୍କୁଲର ଶହ ଶହ ସଂଖ୍ୟାରେ କପି ଦିଆଯିବା ଘଟଣାକୁ ନିନ୍ଦା କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ।
ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ସହିତ ରାଜ୍ୟ ସରକାର ମେଟ୍ରିକ ପରୀକ୍ଷାରେ ତାଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଆଜି ପ୍ରଶ୍ନପତ୍ର ସରକାରୀ ପ୍ରାୟୋଜିତ ଭାବରେ ଇଏ ଲିକ୍ ହେଉଛି। ଗୋଟିଏ ଦିନ ଲିକ୍ ହେଲା ପରେ ପୁଣି ଲିକ୍, ବାରମ୍ବାର ବାରମ୍ବାର ପରୀକ୍ଷା ଲିକ୍ କରିକି କ୍ୱେଶ୍ଚନ ଆପଣ ପ୍ରଶ୍ନପତ୍ର ଲିକ୍ କରିକି ଛାତ୍ରଛାତ୍ରୀମାନଙ୍କର ଗୋଟିଏ ପକ୍ଷରେ ଭବିଷ୍ୟତ ସହିତ ଖେଳ ଖେଳୁଥିଲା ବେଳେ ଏବେ ଆପଣମାନଙ୍କର ଜରିଆରେ ଭିଜୁଆଲରେ ଦେଖାଯାଉଛି, ଓଡ଼ିଶା ସାରା ଲୋକ ଦେଖୁଛନ୍ତି, ଯୋଉ ଭଳିଆ ଭାବରେ ଅନ୍ୟ ପ୍ରଦେଶରେ, କେବେ ବିହାର ପ୍ରଦେଶରେ ଦେଖାଯାଉଥିଲା ବାଉଣ୍ଡ୍ରି ଡେଇଁ ଶହ ଶହ ସଂଖ୍ୟାରେ ଲୋକ ଯାଇ ନକଲ କପି ଯୋଗାଉଥିଲେ, ଆଜି ଢେଙ୍କାନାଳ ଜିଲ୍ଲାର ଗୋଟିଏ ସ୍କୁଲରେ ଏବେ ଦେଖାଯାଉଥିଲା ଶହ ଶହ ସଂଖ୍ୟାରେ ଲୋକ ଯାଇ ସେଠି କପି ଦଉଛନ୍ତି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ରାଜ୍ୟ ସରକାର କରୁଛନ୍ତି କଣ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏଣିକି ଛୋଟ ଗାଁ ଗୁଡ଼ିକରେ ହେବ ବିଗ୍ ବଜାର, ସେଥିପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା ସରକାରଙ୍କ ରେଜିଷ୍ଟ୍ରିଭୁକ୍ତ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଟ୍ରଷ୍ଟର ନିର୍ଦ୍ଦେଶକ ଚିତ୍ତରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଗାମୀ କାର୍ଯ୍ୟପନ୍ଥା ବାବଦରେ ଆଲୋଚନା ହୋଇଥିଲା। ଛୋଟ ଗାଁଗୁଡ଼ିକରେ ବିଗ୍ ବଜାର କରିବା ଆଉ ଗାଁର ଲୋକଙ୍କୁ ନିଯୁକ୍ତି ଦେବା ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ 215ଟି ପଞ୍ଚାୟତରେ ଶୁଭାରମ୍ଭ ହୋଇଛି।
ମେନ୍ ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ଛୋଟ ଛୋଟ ବିଗ୍ ବଜାର ବସେଇବା। ଯେମିତି ମ୍ୟୁନିସିପାଲିଟି ଲୋକ ବିଗ୍ ବଜାର ଅଫର୍ ପାଉନାହାନ୍ତି, ଗାଁ ଗହଳି ଛୋଟ ଛୋଟ ବିଗ୍ ବଜାର କିଛି ବେକାରୀ ପିଲାଙ୍କୁ ଆ ମାଧ୍ୟମରେ ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବୁ। ଆଉ ଦୁଇରେ ଗାଁ ଗହଳି ଲୋକ ଆମର ଆଜିକାଲି ବହୁତ ୟଙ୍ଗ ମାସ୍ ବାହାରୁ ଦାଦନ ଖଟିବାକୁ ଯାଉଛନ୍ତି ଏଇଥିପାଇଁ ଯେ ଆମ ପାଖରେ ଚାଉଳ ଅଛି, ଡାଲି ଅଛି, ସବୁ ଅଛି, କିନ୍ତୁ ରାସନ ସାମଗ୍ରୀ ପାଇଁ ସେ ବାହାରୁ ଖଟିବାକୁ ଯାଉଛି। ଯଦି ଗାଁ ପାଖରେ ଗାଁରେ ଯଦି ଶସ୍ତାରେ ମିଳିଲା, ଲୋକ ବାହାରୁ ଏଇଠି କାମ କରି ଏଇଠି ଏଇ ଏଫେକ୍ଟରେ ବି କିଣିପାରିବେ ଜିନିଷ, ଘର ପରିବାର ଚଳେଇ ପାରିବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଚୌଦ୍ୱାର ହିନ୍ଦ ସେବକ ସଂଘ ପରିସରରେ ପୁଲବାମାରେ ଶହୀଦ ହୋଇଥିବା ବୀର ଯବାନଙ୍କ ଏକାଦଶାହ ପାଳନ କରାଯାଇଛି। ଏହି ଅବସରରେ 108 ଦୀପ ପ୍ରଜ୍ୱଳନ କରାଯାଇଥିଲା। ସଂଘର ସଭାପତି ଦାମୋଦର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ଶହୀଦଙ୍କୁ ସମସ୍ତେ ସଲାମ କରିବା ସହ ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମାଡ଼ି ଆସୁଛି କାଳବୈଶାଖୀ ବର୍ଷା। ରାଜ୍ୟରେ ଗତ କିଛି ଦିନ ଧରି ପ୍ରବଳ ତାତିରେ ଲୋକେ ଆଉଟୁପାଉଟୁ ହେଉଥିବା ବେଳେ ଏବେ ପୁଣି ଆସୁଛି କାଳବୈଶାଖୀ। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ଓଡ଼ିଶାର ପ୍ରାୟ ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ସୂତ୍ରରୁ ଜଣାପଡ଼ିଛି। 4 ଦିନ ଯାଏଁ ଏହି କାଳବୈଶାଖୀ ଡରାଇବ। ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ଆଶଙ୍କା ଥିବା ବେଳେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଜ୍ରପାତ ସହ ଘଡ଼ଘଡ଼ି ମଧ୍ୟ ହୋଇପାରେ। ଏହା ସହ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ପରିସ୍ଥିତିକୁ ଦେଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 26 ଓ 27 ତାରିଖରେ ଘଣ୍ଟା ପ୍ରତି 50 କିଲୋମିଟର ପବନ ସହ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। 21ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ଯାଜପୁର, ଭଦ୍ରକ, ବରଗଡ଼, ଅନୁଗୁଳ, ନୟାଗଡ଼, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। Bureau report, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଦୁଆ ବରର ଅମାନବୀୟ କାଣ୍ଡ। ବେଦୀରେ ବସିବା ବେଳେ ବର ହୋଇଗଲା ବେହୋସ। କନ୍ୟା ବାହା ହେବାକୁ ମନା କରିବାରୁ ଶିଶୁପାଳ ହୋଇ ଫେରିଲା ବର। କେନ୍ଦ୍ରାପଡ଼ାରେ ମୋଷ୍ଟ ୱାଣ୍ଟେଡ୍ ଦେବୀ ପ୍ରସାଦ ଦାସକୁ ପୋଲିସର ଏନକାଉଣ୍ଟର। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା ଦେବୀ। ଗୁଳିମାଡ଼ ପରେ ଅଭିଯୁକ୍ତ ଦେବୀ ମେଡିକାଲରେ ଭର୍ତ୍ତି। ମୋଦିଙ୍କୁ ସହାୟତାର ହାତ ବଢ଼ାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଶାନ୍ତି ପାଇଁ ଆଉ ଏକ ସୁଯୋଗ ମାଗିଲେ ଇମ୍ରାନ। ସେପଟେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ହେଉଛି ବୈଠକ। ଏବଂ 21 ଜିଲ୍ଲାରେ ବର୍ଷା ପବନ 2 ଦିନ ପରେ ପୁଣି ଖୋଲିବ ପାଗ, ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।